ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଥିରେ କି ବଛା ବଛା ପ୍ରଶ୍ନ ଅଛି ଏବଂ ବିଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟରୁ ଯେତେ ଗୁଡ଼ିଏ ପ୍ରଶ୍ନ ଆସିଛି, ସେଇ ପ୍ରଶ୍ନ ଗୁଡ଼ିକ ମାନେ ଆମେ ଆଜି ଏଇ ସେସନ୍ରେ ଆଲୋଚନା ବା ସମାଧାନ କରିବାକୁ ଯାଉଛେ। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରେ ୟୁଟ୍ୟୁବ୍, ଗୁଗୁଲ୍ ମିଟ୍ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଗଣିତ, ଇଂରାଜୀ ଭାଷା, ଆମର ମାନସାଙ୍କ, ତା ସହିତ ବିଜ୍ଞାନ, ସାମାଜିକ ବିଜ୍ଞାନ ମଧ୍ୟ କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ଭାଇ ଭଉଣୀମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ମନେ ରଖ ପିଲାମାନେ, ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ବଛା ବଛା ପ୍ରଶ୍ନ ପ୍ରାକ୍ଟିସ୍ ଆମେ ଯୋଗାଇ ଦେଉଛୁ, ଯେଉଁଥିରେ କି ଆସୁଥିବା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ ପିଲାମାନେ, 9937975160। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? ପ୍ରଶ୍ନ ଆସୁଛି ପିଲାମାନେ, ଗୋଟିଏ ଡ୍ରମ୍ରେ 150 ଲିଟର ତେଲ ଥିଲା, ଏଥିରୁ ଲିକ୍ ହୋଇ 25% ତେଲ ବହିଗଲା, ଆଉ କେତେ ଲିଟର ତେଲ ରହିଲା? ପିଲାମାନେ, ଧରାଯାଉ ଏଇଟା ଗୋଟେ ଡ୍ରମ୍ ଅଟେ। ଠିକ୍ ଅଛି? ଏଇଟା ଗୋଟେ ଡ୍ରମ୍ ଅଟେ ପିଲାମାନେ। ଏଥିରେ କେତେ ଅଛି? 150 ଲିଟର ତେଲ ଅଛି। କିନ୍ତୁ ଏଥିରୁ ଗୋଟେ ଲିକ୍ ହୋଇ ପିଲାମାନେ ତେଲଟା ବହିଗଲା। କେତେ ବହିଛି ପିଲାମାନେ? ଏଇ ଡ୍ରମ୍ରେ ଯେତେ ତେଲ ଅଛି ତାର 25%। 25% କହିଲେ କ'ଣ ପିଲାମାନେ? ନା 100 ଭାଗର 25 ଭାଗ। ବୁଝି ହେଲା? ଡ୍ରମ୍ରେ ଯେତେ ତେଲ ଅଛି ତାକୁ 100 ଭାଗ କରାଯିବ ଏବଂ 100 ଭାଗରୁ 25 ଭାଗ ବା 25% ବହିଗଲା। ଆଉ କେତେ ରହିଛି ପିଲାମାନେ? ଯଦି 25% ବହିଗଲା, ଆଉ କେତେ ରହିବ? 100% ବିୟୋଗ 25% କଲେ କେତେ ହେବ? 75% ହେବ ନା? ତ ଡ୍ରମ୍ରେ ଆଉ 75% ତେଲ ଅଛି ବର୍ତ୍ତମାନ। ଠିକ୍ ଅଛି? ଶତକଡ଼ାରେ ପିଲାମାନେ, କିନ୍ତୁ ଲିଟରରେ କେମିତି ବାହାର କରିବା? ଚାଲ, ତାର ବି ଟ୍ରିକ୍ ଅଛି। ତୁମେ କ'ଣ କରିବ ଦେଖ ପିଲାମାନେ, ଏଇ 150 ଲିଟରର 75% ବାହାର କରିଦିଅ। କେମିତି ବାହାର କରିବ? 150 ଗୁଣନ 75 ବିଭକ୍ତକ 100। ଏଇଟା ତ ଟ୍ରିକ୍ ଅଟେ ପିଲାମାନେ। ବୁଝିହେଲା? କଟିଯିବ। କେମିତି କଟିବ ଦେଖ ପିଲାମାନେ, 50 ତିରି 150, 50 2 ଗୁଣେ 100, ଉପରେ 3 ଅଛି, ଗୁଣନ 75, ତଲେ 2 ଅଛି। ଠିକ୍ ଅଛି? ବା ଏମିତି କର ଦେଖ ପିଲାମାନେ, ହଁ, 75 ଗୁଣନ 3 କଲେ କେତେ ହେବ? 225 ହେବ। 75 ଗୁଣନ 3 ବିଭକ୍ତକ 2 ଅଛି ନା, ତ 75 ଗୁଣନ 3 କଲେ କେତେ ହେବ? 225, ବିଭକ୍ତକ ତଲେ 2 ଅଛି। ବୁଝିହେଲା? 2 1 2, 2 1 2, 2 ଦୁଗୁଣେ 4, 5ରୁ 4 ଗଲେ କେତେ ପିଲାମାନେ? 1। ଦଶମିକରେ ଦେଲେ ପିଲାମାନେ 1ରେ ଗୋଟେ ଶୂନ ବସିଯିବ, 2 ପଞ୍ଚା 10। 112.5 ଲିଟର ତେଲ ଅଛି ବର୍ତ୍ତମାନ। ଡ୍ରମ୍ରେ କେତେ ତେଲ ଅଛି ପିଲାମାନେ? 112.5 ଲିଟର ତେଲ ଅଛି, ଯେଉଁଟାକି ଅପସନ୍ 2ରେ ଅଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କହୁଛି ପିଲାମାନେ ଦେଖ, 20 ଓ 32 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ମୌଳିକ ସଂଖ୍ୟା କାହାକୁ କୁହାଯିବ? ଯାହାର ମାତ୍ର ଦୁଇଟି ଗୁଣନୀୟକ, ଗୋଟେ 1 ଆଉ ସେ ନିଜେ, ସେ ହେଲା ମୌଳିକ ସଂଖ୍ୟା। ଯେମିତିକି 7, 7 ଗୋଟେ ମୌଳିକ ସଂଖ୍ୟା, 7ର ମାତ୍ର ଦୁଇଟି ଗୁଣନୀୟକ, କିଏ କିଏ? ଗୋଟିଏ 1 ଆଉ ଗୋଟେ ସେ ନିଜେ 7, 7 1 7, ୟାକୁ ମୌଳିକ ସଂଖ୍ୟା କୁହାଯାଏ। ତ 20 ଓ 30 ମଧ୍ୟରେ ଥିବା, ତା ମଝିରେ ଥିବା କେତୋଟି ମୌଳିକ ସଂଖ୍ୟା ଅଛି ଆଉ ସେମାନଙ୍କର ଯୋଗଫଳ କେତେ ହେବ, ସେଟା ଆମକୁ ପଚାରିଛି। ପିଲାମାନେ ଦେଖ, 23 ଗୋଟେ ମୌଳିକ ସଂଖ୍ୟା, ଆଉ କିଏ? 24, 25, 26, 27, 28 ହେବ କି? ହେବନି। ତାହେଲେ କିଏ ମୌଳିକ ସଂଖ୍ୟା ଗୋଟେ? 29 ଗୋଟେ ମୌଳିକ ସଂଖ୍ୟା। ତାପରେ କିଏ ଅଛି ପିଲାମାନେ? 31 ଗୋଟେ ମୌଳିକ ସଂଖ୍ୟା, 32 ତ ନୁହେଁ। ତିନୋଟି ମୌଳିକ ସଂଖ୍ୟା ଅଛି। ଏହାର ଯୋଗଫଳ କେତେ ହେବ? ଏହାର ଯୋଗଫଳ କରିଦିଅ ପିଲାମାନେ। 9 ଯୋଗ 3 ସମାନ କେତେ? 12। 12 ଯୋଗ 1 ସମାନ 13। 3 ଲେଖିଦେଲ, 1 ରଖିଦେଲ ହାତରେ। 2 1 3, 3 2 5, 5 ଯୋଗ 3 ସମାନ 8। 83। ଦେଖ ପିଲାମାନେ, ବୁଝି ହେଲା? କେଉଁଠାରେ ଅଛି? ଅପସନ୍ 1ରେ ଅଛି। ବୁଝି ହେଉଛି ତ? ପରବର୍ତ୍ତୀ ପ୍ରଶ୍ନ, 144ର ମୌଳିକ ଗୁଣନୀୟକ ମାଲା କେଉଁଟି? 144। ପିଲାମାନେ ଦେଖ, ଯେଉଁ ଚାରୋଟି ଅପସନ୍ ଦେଇଛି, ଏକ ଅପସନ୍ରେ କ'ଣ ଦେଇଛି? 2 ଗୁଣନ 2 ଗୁଣନ 4 ଗୁଣନ 9 ମୌଳିକ ଗୁଣନୀୟକ ମାଲା, ମାନେ ଯେତେ ବି ସଂଖ୍ୟା ଥିବ ସେଟା ମୌଳିକ ସଂଖ୍ୟା ହେଇଥିବ। କିନ୍ତୁ ଏଟା ତ ସମ୍ପୂର୍ଣ୍ଣ ଅପସନ୍ ଭୁଲ ଅଛି। ଏକ ଅପସନ୍ କ'ଣ ପାଇଁ? 4 ମୌଳିକ ସଂଖ୍ୟା ନୁହେଁ, 9 ବି ମୌଳିକ ସଂଖ୍ୟା ନୁହେଁ, ଏଟା ଯୌଗିକ ସଂଖ୍ୟା। ଅପସନ୍ 1କୁ ସେଥିପାଇଁ କାଟିଦିଅ। ୟାର ଗୁଣଫଳ କେତେ ହେବ ମୁଁ ସେଟା ପଚାରିନି, ମୁଁ କହିଛି ଏଥିରେ ମୌଳିକ ସଂଖ୍ୟା ନାହିଁ। 4 ବି ମୌଳିକ ସଂଖ୍ୟା ନୁହେଁ, 9 ମୌଳିକ ସଂଖ୍ୟା ନୁହେଁ। 2 ମୌଳିକ ସଂଖ୍ୟା ଠିକ୍ ଅଛି, କିନ୍ତୁ 4 ଆଉ 9 ମୌଳିକ ସଂଖ୍ୟା ନୁହେଁ, ସେଥିପାଇଁ ଅପସନ୍ ଏ କଟିଗଲା। ଦ୍ୱିତୀୟ ଅପସନ୍ ମଧ୍ୟ କଟିଯିବ। କ'ଣ ପାଇଁ? ଦେଖ, ଏଠି 9 ଅଛି, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 9 ଅଛି, ସେଥିପାଇଁ ଅପସନ୍ 2 ବି କଟିଗଲା, ଯେହେତୁ 9 ଗୋଟେ ମୌଳିକ ସଂଖ୍ୟା ନୁହେଁ। ଅପସନ୍ 3 ବି କଟିଯିବ। କ'ଣ ପାଇଁ? 4 ଗୁଣନ 4 ଗୁଣନ 9। ହଁ, ଗୁଣଫଳ 144 ହେଉଛି ଠିକ୍ କଥା, କିନ୍ତୁ ମୌଳିକ ସଂଖ୍ୟା ନୁହେଁ ଏଇଟା, ସେଥିପାଇଁ ଅପସନ୍ 3 ବି କଟିଗଲା। ବଳିଲା କିଏ? ଅପସନ୍ 4 ଏକମାତ୍ର, ତ ସେ ହିଁ ହେବ। ଦେଖ, ଏଥିରେ ଯାହା ବି ସଂଖ୍ୟା ଅଛି ପିଲାମାନେ ସବୁ ମୌଳିକ ସଂଖ୍ୟା ଅଟନ୍ତି। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ମୌଳିକ ସଂଖ୍ୟା ସବୁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, ଗୋଟେ ବିଦ୍ୟାଳୟରେ ମୋଟ 400 ପିଲା ପଢ଼ନ୍ତି। କେତେ ପିଲା ପଢ଼ୁଛନ୍ତି ପିଲାମାନେ? ମୋଟ 400 ପିଲା ପଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ 45% ବାଲିକା। କ'ଣ କହିଲା? ବିଦ୍ୟାଳୟରେ ଯେତେ ବି ପିଲା ଅଛନ୍ତି, କେତେ ପିଲା ଅଛନ୍ତି? 400 ପିଲା ଅଛନ୍ତି। ଆଉ ଏଇ 400ର 45% ମାନେ 100 ଭାଗରୁ 45 ଭାଗ ବାଲିକା ଅଟନ୍ତି। ହେଲେ ସ୍କୁଲରେ ବାଳକ ସଂଖ୍ୟା କେତେ? ଆଚ୍ଛା, ଯଦି 45% ବାଳକ ହେଲେ ଆଉ କେତେ ଶତକଡ଼ା ବଳିଲା ପିଲାମାନେ? 100 ଶତକଡ଼ାରୁ ଯଦି 45% ବାଲିକା ବା ଝିଅ ହେଲେ ବାକିଟା ବାଳକ ହେବେ ନିଶ୍ଚିତ ଭାବରେ। ପିଲାମାନେ, ଏଇଟା ଜାଣିବା କଥା ଅଟେ। ତ କେତେ ଶତକଡ଼ା ହେବେ ବାଳକ? 100 ଶତକଡ଼ା ବିୟୋଗ 45% କରିଦିଅ, କେତେ ଆସିବ? 55%। 55% ବାଳକ ଅଟନ୍ତି। କାହାର ନା ମୋଟ ଛାତ୍ରଛାତ୍ରୀ। ମୋଟ ଛାତ୍ରଛାତ୍ରୀ କେତେ? 400।
ବୁଝି ହେଲା ତ? 400ର 55 ଶତକଡ଼ା ବାହାର କରିଦିଅ, କେତେ ହେବ? ବାଳକ ସଂଖ୍ୟା ପଚାରିଛି। କେମିତି କରିବ? 400 ଗୁଣନ 55 ବିଭକ୍ତକ 100। ଦୁଇଟି ଶୂନ କଟିଗଲା ପିଲାମାନେ, ୟାର ଦୁଇଟି ଶୂନ କଟିଗଲା। 55 ଗୁଣନ ଚାଲି ମାନେ 4 କଲେ କେତେ ହେବ ପିଲାମାନେ? 220 ହେବ। ଠିକ୍ ଅଛି। 220 କେଉଁଠାରେ ଅଛି? ଅପସନ୍ 3ରେ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? ହଁ, ଅତି ସରଳ ପ୍ରଶ୍ନଟି ଆସିଛି ପିଲାମାନେ। ପ୍ରଶ୍ନ କହୁଛି ଯେ 550ରେ ରେଡ଼ିଓଟି ବିକିଲେ 40 ଟଙ୍କା ଲାଭ ହୁଏ, ରେଡ଼ିଓର କିଣା ମୂଲ୍ୟ କେତେ? ପିଲାମାନେ ଦେଖ, ଗୋଟିଏ ରେଡ଼ିଓକୁ ମୁଁ 550 ଟଙ୍କାରେ ବିକ୍ରି କରୁଛି, ହେଲେ ମୋର ଲାଭ ହେଉଛି। ଲାଭ କେତେବେଳେ ହୁଏ ପିଲାମାନେ? ଯେତେବେଳେ ଆମେ ଅଧିକ ମୂଲ୍ୟରେ ବିକ୍ରି କରିଥାଉ। କେଉଁ ଅଧିକ ମୂଲ୍ୟ? ଧରାଯାଉ ଗୋଟିଏ ମୁଁ ଟିଭିକୁ 1000 ଟଙ୍କାରେ କିଣିଲି। 1000 ଟଙ୍କାରୁ ଯଦି ଅଧିକରେ ବିକ୍ରି କରିବି, ଲାଭ ହେବ। 1000 ଟଙ୍କାରୁ ଯଦି କମ୍ରେ ବିକ୍ରି କରିବି, କ୍ଷତି ହେବ। ବୁଝି ହେଲା? ମାନେ କିଣା ମୂଲ୍ୟରୁ ଅଧିକରେ ବିକ୍ରି କଲେ ଲାଭ ହେବ, କିଣା ମୂଲ୍ୟରୁ କମ୍ରେ ବିକ୍ରି କଲେ କ୍ଷତି ହେବ। କିଣା ମୂଲ୍ୟ କେତେ ମୁଁ ଜାଣିନି ପିଲାମାନେ, କିନ୍ତୁ ବିକ୍ରି କରୁଛି କେତେ ରେଡ଼ିଓଟିକୁ? 550ରେ। ମୋର ଲାଭ ହେଉଛି। ଲାଭ ହେଉଛି ମାନେ ନିଶ୍ଚିତ ଭାବରେ ମୁଁ କିଣା ମୂଲ୍ୟରୁ ଅଧିକରେ ବିକ୍ରି କରୁଛି। କେତେ ଅଧିକରେ ବିକ୍ରି କରୁଛି? ଯେତେ ଲାଭ ହେଉଛି ସେତେ ଅଧିକରେ ବିକ୍ରି କରୁଛି। 40 ଟଙ୍କା ଲାଭ ହେଉଛି ମାନେ କ'ଣ? 40 ଟଙ୍କା ଅଧିକରେ ବିକ୍ରି କରିଛି। 100 ଟଙ୍କା ଲାଭ ହେଉଛି ମାନେ କ'ଣ? 100 ଟଙ୍କା ଅଧିକରେ ବିକ୍ରି କରୁଛି। ବୁଝିହେଲା କି ନାହିଁ? ଠିକ୍। ତ ଲାଭ କେତେ ହେଇଛି? 40 ଟଙ୍କା। କାଟିଦିଅ, କିଣା ମୂଲ୍ୟ ଜାଣିଯିବ ପିଲାମାନେ। ତ 550 ବିୟୋଗ 40 କଲେ ଆସିବ କେତେ? 510। 510ରେ ମୁଁ ତାକୁ କିଣିଥିଲି। କେଉଁଠାରେ ଅଛି? ଅପସନ୍ ଏରେ ଅଛି। ଏକ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ପ୍ରଶ୍ନ ଆସିଛି ଦେଖ, ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ ଯାହାକୁ କି 20, 25 ଆଉ 30 ଦ୍ୱାରା ଭାଗ କଲେ ପ୍ରତି କ୍ଷେତ୍ରରେ 5 ଭାଗଶେଷ ରହିବ। ପ୍ରଶ୍ନ କ'ଣ କହିଲା ପିଲାମାନେ? ଏମିତି ଏକ କ୍ଷୁଦ୍ରତମ ସଂଖ୍ୟା ବାହାର କର। ଧରାଯାଉ ଗୋଟେ ଏକ୍ସ ଗୋଟେ କ୍ଷୁଦ୍ରତମ ସଂଖ୍ୟା। ଏଇ ସଂଖ୍ୟାକୁ ମୁଁ ଯଦି 20 ଦ୍ୱାରା ହରଣ କରିବି, ଭାଗଶେଷ 5 ବଳିବ। ଏଇ କ୍ଷୁଦ୍ରତମ ସଂଖ୍ୟାକୁ ଯଦି 25 ଦ୍ୱାରା ହରଣ କରିବି, 5 ଭାଗଶେଷ ବଳିବ। ଏଇ କ୍ଷୁଦ୍ରତମ ସଂଖ୍ୟାକୁ ଯଦି 30 ଦ୍ୱାରା ହରଣ କରିବି, ସେଥିରେ ମଧ୍ୟ 5 ଭାଗଶେଷ ବଳିବ। ଏଇଟା କହୁଛି ପିଲାମାନେ ପ୍ରଶ୍ନ। ହେଲେ ଏଇ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? ଉଦାହରଣ ନେଇକରି କଲେ ବି ହେବ ପିଲାମାନେ, କିନ୍ତୁ ଅଧିକ ସମୟ ଲାଗିବ ଉଦାହରଣ ନେଇକି କଲେ। ମାନେ 105କୁ ତୁମେ 20, 25, 30 ଦ୍ୱାରା ହରଣ କରିବ। 295କୁ ତୁମେ 20, 25, 30 ଦ୍ୱାରା ହରଣ କରିବ। 155କୁ ତୁମେ 20, 25, 30 ଦ୍ୱାରା ହରଣ କରିବ ପିଲାମାନେ, ତ ସମୟ ଲାଗିବ। ତେବେ କେମିତି କରିବା? ଏଇ ତିନୋଟି ସଂଖ୍ୟାର ଲସାଗୁ ବାହାର କରିଦିଅ। 20, 25, 30। 5 ଦ୍ୱାରା କଟିଯିବ। 5 20, 5 ପଞ୍ଚା 25, 530। ପୁଣି 2 ଦ୍ୱାରା ଯିବ ପିଲାମାନେ। 2 ଦୁଗୁଣେ 4, 5କୁ ଓହ୍ଲେଇ ଦିଅ, 2 ତିରି 6, 5 ଦୁଗୁଣେ 10, 10 ଦୁଗୁଣେ 20, 20 ହେଲା ପିଲାମାନେ। 5 ତିରି 15, 15 ଦୁଗୁଣେ 30, 15 ଶୂନ 0, 300 ହେଲା ପିଲାମାନେ। ଏବେ କ'ଣ କରିବା? ଯେଉଁ ଭାଗଶେଷ 5 ବୋଲୁଛି ପ୍ରତ୍ୟେକ ସଂଖ୍ୟା ହରଣ କଲା ପରେ, ସେଇ ସଂଖ୍ୟାକୁ ଏଥିରେ ଯୋଗ କରିଦିଅ। 300 ଯୋଗ 5 ସମାନ 305। 305 ହେଇଯିବ ସଠିକ୍ ଉତ୍ତର। ମାନେ 305କୁ ତୁମେ 20 ଦ୍ୱାରା ହରଣ କର, ଭାଗଶେଷ 5 ବୋଲିବ। 305କୁ ତୁମେ 25 ଦ୍ୱାରା ହରଣ କର ପିଲାମାନେ, ଭାଗଶେଷ 5 ବୋଲିବ। 305କୁ ତୁମେ 30 ଦ୍ୱାରା ହରଣ କର, ସେଥିରେ ମଧ୍ୟ ଭାଗଶେଷ 5 ବୋଲିବ। ବୁଝିହେଲା? ଏଇଟା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ।
ଜଣେ ଲୋକ 2 ଘଣ୍ଟାରେ 120 କିଲୋମିଟର ଯାଇଥାଏ। 2 ଘଣ୍ଟାରେ କେତେ ଯାଉଛି ପିଲାମାନେ? 120 କିଲୋମିଟର ଯାଉଛି। ସେଇ ବେଗରେ, ଯେତେ ବେଗରେ, ଯେତେ ସ୍ପିଡ଼ରେ ଯାଉଛି, 180 କିଲୋମିଟର ଯିବାକୁ ତାକୁ କେତେ ଘଣ୍ଟା ଲାଗିବ? ୟାକୁ ତୁମେ କ'ଣ କରିବ ଦେଖ ପିଲାମାନେ, 2 ଘଣ୍ଟାରେ 120 କିଲୋମିଟର ଯାଉଛି ବା 120 କିଲୋମିଟର ଯିବା ପାଇଁ 2 ଘଣ୍ଟା ସମୟ ନେଉଛି। 180 କିଲୋମିଟର ଯିବା ପାଇଁ କେତେ ସମୟ ନେବ ପିଲାମାନେ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ, ମାନେ 180 ଗୁଣନ 2 ବିଭକ୍ତକ 120। ଲବର ଗୋଟେ ଶୂନ କଟିଗଲା, ହରର ଗୋଟେ ଶୂନ କଟିଗଲା। 6 ତିରି 18, 6 ଦୁଗୁଣେ 12, 2 1 2 କଟିଗଲା ପିଲାମାନେ, 3 ବଲିଛି, 3 ଘଣ୍ଟା ସମୟ ଲାଗିବ। 180 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ସମୟ ଲାଗିବ ପିଲାମାନେ? 3 ଘଣ୍ଟା ସମୟ ଲାଗିବ। ବୁଝି ହେଲା? ଅପସନ୍ ଦେଖ 1ରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ସୁନ୍ଦର ପ୍ରଶ୍ନଟି ଆସିଛି। ଦେଖ, 3 ଗୁଣନ 0.03 ଗୁଣନ 0.003 ର ମୂଲ୍ୟ କେତେ ହେବ? ପିଲାମାନେ, ମୁଁ ଏଠି ତୁମକୁ ଜଣାଇ ଦେବାକୁ ଚାହେଁ, ଏଇଟା ଦଶମିକ 3 ଅଟେ ବା 0.3 ଗୁଣନ 0.03 ଗୁଣନ 0.003। ଠିକ୍ ଅଛି? କେମିତି କରିବ ଟ୍ରିକ୍ ଜଣେଇବି? ଠିକ୍ ଅଛି, ଦେଖ, ଅତି ଶୀଘ୍ର ଉତ୍ତର ଆସିଯିବ, ବହୁତ ଶୀଘ୍ର ଉତ୍ତର ଆସିଯିବ ପିଲାମାନେ। କ'ଣ କରିବ ଦେଖ, ଏଠି 3 ଅଛି, ଖାଲି ତୁମକୁ ଗୋଟେ ମନେ ରଖିବାକୁ ପଡ଼ିବ ପିଲାମାନେ। ଦେଖ, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଏଠି ଦେଖ ଡାହାଣ ପଟେ ଦୁଇଟି ସଂଖ୍ୟା, ଦଶମିକ ପରେ ଏଠି ଡାହାଣ ପଟେ ତିନିଟି ସଂଖ୍ୟା ଅଛି, ଏଇଟା ମନେ ରଖ। ତ କ'ଣ କରିବ? 3 3 9, 9 3 27, 27 ଲେଖିଦିଅ ପିଲାମାନେ। ଏବେ କ'ଣ କରିବା ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ଗୋଟେ ମନେ ରଖିବାକୁ ପଡ଼ିବ, ଦଶମିକ ପରେ ଗୋଟେ ସଂଖ୍ୟା ଗୋଟେ ବାଡ଼ି, ଦଶମିକ ପରେ ଏଠି ଦୁଇଟି ସଂଖ୍ୟା ପିଲାମାନେ ଦୁଇଟି ବାଡ଼ି ଦେଇଦିଅ, ଦଶମିକ ପରେ ଏଠି ତିନିଟି ସଂଖ୍ୟା 0 0 3, ତିନିଟି ବାଡ଼ି ଦେଇଦିଅ। କେତୋଟି ବାଡ଼ି ହେଲା? 6ଟି ବାଡ଼ି ହେଇଛି ପିଲାମାନେ, ହଁ କି ନାହିଁ କୁହ? ତ 27ର ଡାହାଣ ପଟୁ କେଉଁ ପଟୁ ପିଲାମାନେ? ଏ ପଟୁ ଦେଖ, ଏ ପଟୁ 6ଟି ବାଡ଼ି ଅଛି, 6ଟି ଘର ଡେଗାଇ ଦିଅ ବା 6ଟି ସ୍ଥାନ ପରେ ଦଶମିକ ପକାଇବ। ମାନେ ଏଇଟା ଗୋଟେ 1 2 3 4 5 6, ଏଠି ଦଶମିକ ଦେଇଦିଅ ବା ଏଠି ଶୂନଟେ ବସାଇଲେ ବି ଚଳିବ। ଠିକ୍ ଅଛି? ଏଇ ଯେଉଁ ଚାରୋଟି ଘର ଖାଲି ଅଛି ପିଲାମାନେ, 1 2 3 4, ଏଥିରେ ତୁମେ କ'ଣ କରିବ? ଶୂନ ବସାଇ ଦିଅ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ଦଶମିକ ଚାରୋଟି ଶୂନ 27, ଦଶମିକ ଚାରୋଟି ଶୂନ 27 କେଉଁଠାରେ ଅଛି ପିଲାମାନେ? 0.000027, ଅପସନ୍ 2ରେ ଅଛି। ବୁଝିହେଲା? ବେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ବାର୍ଷିକ 5 ଶତକଡ଼ା ହାରରେ 4 ବର୍ଷରେ 800 ଟଙ୍କାର ସୁଧ କେତେ ହେବ? ବାର୍ଷିକ 5 ଶତକଡ଼ା ହାରରେ 4 ବର୍ଷରେ 800 ଟଙ୍କାର ସୁଧ କେତେ ହେବ? କିଏ କହିପାରିବ ପିଲାମାନେ? ଦେଖ, ସୁଧର ସୂତ୍ର ହେଉଛି, ସୁଧର ସୂତ୍ର ପିଲାମାନେ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ଶତକଡ଼ା ହାର ବିଭକ୍ତକ 100। ବୁଝିହେଲା? ମୂଳଧନ କେତେ ପିଲାମାନେ? 800 ଟଙ୍କା କହିଛି, 800 ହେଇଯିବ ମୂଳଧନ, ଗୁଣନ ସମୟ କେତେ ପିଲାମାନେ? 4 ବର୍ଷ କହିଛି, 4 ଲେଖିଦିଅ, ଗୁଣନ ହାର କେତେ ପିଲାମାନେ? 5 ଶତକଡ଼ା ହାର ବିଭକ୍ତକ 100।
ବୁଝିହେଲା? ଦେଖ, କ'ଣ କରିବ ଏବେ ପିଲାମାନେ। ଦେଖ, ଲବର ଦୁଇଟି ଶୂନ କଟିଗଲା, ହରର ଦୁଇଟି ଶୂନ କଟିଗଲା, ହଁ କି ନାହିଁ? ଠିକ୍। ଏବେ କ'ଣ କରିବ? 4 ପଞ୍ଚା 20, ଏଠି 8 ଅଛି, ଦୁଇଟି ଶୂନ କଟିଯାଇଛି। 20 ଗୁଣନ 8 କରିଦିଅ। 8 2 ଗୁଣେ 16, 8 0 0, 160 ହେବ ପିଲାମାନେ। 160 ଟଙ୍କା ସୁଧ ହେବ। କେଉଁଠାରେ ଅଛି? ଅପସନ୍ 3ରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ। 0.00027କୁ ସାଧାରଣ ଭଗ୍ନାଂଶରେ ଲେଖିଲେ କେତେ ହେବ? 0.00027 ଭଗ୍ନାଂଶରେ କେମିତି ଲେଖିବ? ମନେ ରଖ ପିଲାମାନେ, କ'ଣ ମନେ ରଖିବ? ଦଶମିକ ପରେ କେତୋଟି ଅଙ୍କ ଅଛି ଡାହାଣ ପଟେ? 1, 2, 3, 4, 5ଟି ଅଛି। ତ ତୁମେ କ'ଣ କରିବ? ଯେଉଁ ଅଙ୍କ ଅଛି, ଅଙ୍କ ମାନେ 1, 2, 3, 4, ଶୂନକୁ ଛାଡ଼ିଲା ପରେ ଯେଉଁ ଅଙ୍କ ଅଛି ତାକୁ ଲେଖିଦିଅ ପ୍ରଥମେ। 2 ଆଉ 7 ଅଛି, ଲେଖିଦେଲ ପିଲାମାନେ। ବିଭକ୍ତକ ଦଶମିକ ପରେ କେତୋଟି ଅଙ୍କ ଗଣିଛ ପିଲାମାନେ ଡାହାଣ ପଟେ? 1, 2, 3, 4, 5। 1ରେ 5ଟି ଶୂନ ଦେଇଦିଅ। 27 ବିଭକ୍ତକ 1 ଲକ୍ଷ କେଉଁଠାରେ ଅଛି? ଅପସନ୍ 4 ଅଛି। ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ, 7 ବିଭକ୍ତକ 10 ଯୋଗ 9 ବିଭକ୍ତକ 1000 ଯୋଗ 6 ବିଭକ୍ତକ 10,000, ୟାର ମୂଲ୍ୟ କେତେ ହେବ? ଦେଖ, ସୁନ୍ଦର ପ୍ରଶ୍ନକୁ ଅତି ଦେଖ, ଏଇଭଳିଆ ପ୍ରଶ୍ନକୁ ଅତି ସୁନ୍ଦର ଭାବରେ ମାନେ ସମାଧାନ କରିବାକୁ ଯାଉଛେ। ଦେଖ, 7 ବିଭକ୍ତକ 10 ମାନେ 1ରେ ଗୋଟେ ଶୂନ ଅଛି। ତୁମେ କ'ଣ କରିବ? ଦଶମିକଟା ପକାଇ ଦିଅ, ତାପରେ 7 ଲେଖିଦିଅ, ୟାର ମୂଲ୍ୟ ପାଇଗଲ। 9 ବିଭକ୍ତକ 1000, 1000 କେତୋଟି ଶୂନ ପିଲାମାନେ? 3ଟି ଶୂନ ଅଛି। ତୁମେ କ'ଣ କରିବ? ଦଶମିକ ପକାଇ ଦିଅ, 3ଟି ଘର ନେଇଯାଅ, ଏଥିରେ 9 ଲେଖିଦିଅ, ଆଉ ଯେଉଁ 2ଟି ଘର ଖାଲି ଅଛି ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ବସେଇ ଦିଅ। 6 ବିଭକ୍ତକ 10,000, 10,000 4ଟି ଶୂନ ଅଛି ପିଲାମାନେ, ଦଶମିକ ପକାଇ ଦିଅ, 4ଟି ଘର ନେଇଯାଅ, ଏଠି 6 ଲେଖିଦିଅ, ବାକିରେ 0। ଯୋଗ କରିଦିଅ ପିଲାମାନେ, ଯୋଗଫଳ କହିଛି ନା, 6କୁ 6, 9 ଯୋଗ 0 9, 0କୁ 0, 7 ଯୋଗ 0 7, ଏଠି ଦଶମିକ ଦେଇଦିଅ। 0.7096, 0.7096 କେଉଁଠାରେ ଅଛି? ଅପସନ୍ 2ରେ ଅଛି। ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ପିଲାମାନେ, ଦେଖ କ'ଣ କହୁଛି ପ୍ରଶ୍ନ ଦେଖ। ସକାଳ 9ରେ ଯାତ୍ରା ଆରମ୍ଭ କରି ଅପରାହ୍ନ 3:30ରେ ଘରେ ପହଞ୍ଚିଲା, ତାକୁ ମୋଟ କେତେ ସମୟ ଲାଗିଲା? ଗୋଟେ ପିଲା ସକାଳ 9ଟାରେ ଯାତ୍ରା ଆରମ୍ଭ କରିଛି, ଅପରାହ୍ନ 3:30ରେ ଘରେ ପହଞ୍ଚିଲା, ତାକୁ କେତେ ସମୟ ଲାଗିଲା? 9ରୁ 12 3 ଘଣ୍ଟା ପିଲାମାନେ, 12ରୁ ପୁଣି 3:30, 3:30, 3 ଘଣ୍ଟା 30 ମିନିଟ୍। ତ 9ରୁ 12 3 ଘଣ୍ଟା, 12ରୁ ପୁଣି 3:30, 3 ଘଣ୍ଟା 30 ମିନିଟ୍, ଅର୍ଥାତ୍ 3 ଘଣ୍ଟା 3 ଘଣ୍ଟା 6 ଘଣ୍ଟା, 6 ଘଣ୍ଟା 30 ମିନିଟ୍, 6 ଘଣ୍ଟା 30 ମିନିଟ୍ ଯେଉଁଠାରେ ଅଛି ସେଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା? ଠିକ୍ ଅଛି। ତ ପିଲାମାନେ ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ମନେ ରଖ ପିଲାମାନେ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯାହାର ନମ୍ବର ତୁମକୁ ଦେଉଛି ପିଲାମାନେ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବା ପିଲାମାନେ। ଠିକ୍ ଅଛି। ଆମର ବାର୍ଷିକ ଫିସ୍ ରଖିଛୁ 299 ଟଙ୍କା। ଠିକ୍ ଅଛି, ଯେଉଁଥିରେ କି ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛୁ ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟେ ଜବରଦସ୍ତ ସେସନରେ। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।